ନବ ଉତ୍କଳର ବିନ୍ଧାଣୀ, ପ୍ରବାଦ ପୁରୁଷ, ଭୂମିପୁତ୍ର, ଟଲମ୍ୟାନ୍, ଏମିତି କେତେ କ'ଣ ନାଁରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ସମ୍ବୋଧିତ କରାଯାଉଛି। ତାଙ୍କ ନାଁରେ ଗଠନ ହୋଇଛି ବିଜୁ ଜନତା ଦଳ। ତାଙ୍କ ପୁଅ ନବୀନ ପଟ୍ଟନାୟକ ସେହି ଦଳର ମୁଖିଆ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେବେ ଏହି ଜନନାୟକଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ରାଜ୍ୟର କୋଣ ଅନୁକୋଣରେ ନିର୍ମାଣ କରାଯାଉଛି ପ୍ରତିମୂର୍ତ୍ତି। ହେଲେ ସେହି ପ୍ରତିମୂର୍ତ୍ତିର ରକ୍ଷଣାବେକ୍ଷଣ ହେଉନାହିଁ। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ବିକୃତ କରାଯାଇଛି। ତାକୁ ମରାମତି କରାଯିବା ପରିବର୍ତ୍ତେ ପ୍ରଶଂସା ସାଉଁଟିବା ପାଇଁ ସଂସ୍କୃତି ମନ୍ତ୍ରୀ ନିଜ ଅଞ୍ଚଳରେ ବିଜୁ ପଟ୍ଟନାୟକଙ୍କର ନୂଆ ଏକ ପ୍ରତିମୂର୍ତ୍ତି ନିର୍ମାଣ କରି ଲୋକାର୍ପଣ କରିବାକୁ ଯାଉଛନ୍ତି, ଯାହାକୁ ନେଇ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରାଜନୀତି ସରଗରମ ହୋଇଛି।
ଦୁଃଖର ବିଷୟ, ଯେଉଁ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ସେଠି ଅଛି, ତାର କେ ଦୁର୍ବୃତ୍ତମାନେ ତାର ଆଙ୍ଗୁଳି ଭାଙ୍ଗି ତାର ଚଷମା କାଢ଼ି ନେଇ ସାରିଲେଣି, କିନ୍ତୁ ସେମାନଙ୍କୁ ଏତେ ପର୍ଯ୍ୟନ୍ତ ଆରେଷ୍ଟ ହେଉନାହିଁ। ତେଣୁ ଆମେ ପ୍ରତିବାଦ କରୁଛୁ, ସେଟାକୁ ଆରେଷ୍ଟ କରିବା ସହିତ ତାର ପ୍ରତିମୂର୍ତ୍ତି ମଧ୍ୟ ଉନ୍ମୋଚନ ହେଉ।
2023 ମସିହାରେ ଜଳେଶ୍ୱର ବ୍ଲକ ଆରୁଆ ପଞ୍ଚାୟତ ସଦର ମହକୁମା ଶାଳିକୋଠା ଗାଁରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଥିଲା। ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ ଏହି ମୂର୍ତ୍ତିକୁ ପ୍ରତିଷ୍ଠା କରିଥିଲେ। ତେବେ ଏହି ମୂର୍ତ୍ତି ପ୍ରତିଷ୍ଠାକୁ ବର୍ଷେ ପୂରିନି, ହେଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ବିକୃତ ହୋଇଯାଇଛି। କେହି ଦୁର୍ବୃତ୍ତ ବିଜୁବାବୁଙ୍କ ଡାହାଣ ହାତର ବିଶି ଆଙ୍ଗୁଠିକୁ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ହେଲେ ଆଜି ପର୍ଯ୍ୟନ୍ତ ସେହି ଆଙ୍ଗୁଠିକୁ ମରାମତି କରାଗଲା ନାହିଁ। ସେହି ବିକୃତ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପକାଇ ବିଜେଡି ନେତାମାନେ ପ୍ରବାଦ ପୁରୁଷଙ୍କ ଶ୍ରାଦ୍ଧ ଦିବସ ମଧ୍ୟ ପାଳିଥିବା ଦେଖିବାକୁ ମିଳିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ବିଜେଡିର ଇଏ କି ପ୍ରକାର ବିଜୁ ପ୍ରେମ? ଶାଳିକୋଠା ଗାଁଠାରେ ଥିବା ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିକୁ ମରାମତି କରାଯାଉନାହିଁ। ସେପଟେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଜଳେଶ୍ୱର ଟାଉନରେ ବଡ଼ ବଜାର ଛକରେ ବିଜୁ ପଟ୍ଟନାୟକଙ୍କର ଆଉ ଏକ ପ୍ରତିମୂର୍ତ୍ତି ନିର୍ମାଣ କରାଯାଉଛି। ଜାନୁଆରୀ 11 ତାରିଖରେ ଏହି ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିବେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଅଶ୍ୱିନୀ କୁମାର ପାତ୍ର। ସେଥିପାଇଁ ପ୍ରସ୍ତୁତି ଜୋରଦାର କରାଯାଉଛି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ବିକୃତ କରାଯିବାକୁ ନେଇ ବିଜେପି ନେତା ଫାଲ୍ଗୁନୀ ପାଣିଗ୍ରାହୀ କହିଛନ୍ତି, ବିଜୁ ପଟ୍ଟନାୟକଙ୍କର ଏକ ପ୍ରତିମୂର୍ତ୍ତିକୁ ଗତ ଏପ୍ରିଲ ମାସରୁ ତଳେ ରଖାଯାଇଛି। ତାହାର ଆଙ୍ଗୁଠି ଭାଙ୍ଗି ଦିଆଯାଇଛି। ସେହି ପ୍ରତିମୂର୍ତ୍ତିକୁ ଆଜି ପର୍ଯ୍ୟନ୍ତ ପୁନଃ ସ୍ଥାପନ କରାଯାଇ ନାହିଁ। ସେ ପାଖରେ ଆଉ ଗୋଟିଏ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇ ଲୋକାର୍ପଣ କରାଯାଉଛି। ସଂସ୍କୃତି ମନ୍ତ୍ରୀଙ୍କ ଅଞ୍ଚଳରେ ବୀରପୁରୁଷଙ୍କୁ ଏପରି ଅସମ୍ମାନକୁ ଆମେ ବିରୋଧ କରୁଛୁ। ଆମେ ସଂସ୍କୃତି ମନ୍ତ୍ରୀଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ବିକୃତ କରାଯାଇଥିବା ପ୍ରତିମୂର୍ତ୍ତି ମରାମତି କରି ନୂତନ ଭାବେ ନିର୍ମାଣ ହୋଇଥିବା ପ୍ରତିମୂର୍ତ୍ତିକୁ ଏକା ସାଙ୍ଗରେ ଲୋକାର୍ପଣ କରାଯାଉ। ତାହା ନହେଲେ ଉଦ୍ଘାଟନ କାର୍ଯ୍ୟକୁ ବିଜେପି ବିରୋଧ କରିବ ବୋଲି ଶ୍ରୀ ଫାଲ୍ଗୁନୀ ପାଣିଗ୍ରାହୀ କହିଛନ୍ତି।
ଯିଏ ଆଙ୍ଗୁଳି ଭାଙ୍ଗି ତା ନାଁରେ କେସ୍ ହେବା କଥା, କିନ୍ତୁ ପରନ୍ତୁ ତା ସେଥିପ୍ରତି ଦୃଷ୍ଟି ନ ଦେଇକି ଗୋଟେ ପୂର୍ଣ୍ଣାଙ୍ଗ ମୂର୍ତ୍ତି ଏଠି ମାନ୍ୟବର ବିଧାୟକ, ମାନ୍ୟବର ସଂସ୍କୃତି ମନ୍ତ୍ରୀ ଏହାକୁ ତିଆରି କରୁଛନ୍ତି। ଆଙ୍ଗୁଳି ଭାଙ୍ଗିଛି। ଆମେ ଏ କଥାକୁ ନିନ୍ଦା କରୁଛୁ। ତୁରନ୍ତ ଏହାକୁ ମରାମତି କରାଯାଉ ଏବଂ ଦୁଇଟା ଯାକ ମୂର୍ତ୍ତି ପୁଣି ଥରେ ଗୋଟେ ଡେଟ୍ କରି କରାଯାଉ।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।